ତ ଆମେ ମଟନ ଭାତ ସବୁ ଖାଇକି ଆସିଗଲେ, ସବୁ ଏଠି ଅଛନ୍ତି। କେମିତି କଣ ଲାଗିଲା ମଟନ?
ବଢିଆ ବଢିଆ, ରେଡି ରେଡି।
କିନ୍ତୁ ଖାଲି ମାନେ କମିଥିଲା ହେଲା ଯୋଉ
ଲୁଣ, ସଲ୍ଟ।
ଲୁଣଟେ କମ ଥିଲା ଆଉ, ଲୁଣଟେ କମ ଥିଲା ଆଉ ସେ ହଉଛି କଥା। ଆଉ ପୁଣି ସନ୍ଧ୍ୟାବେଳେ କଣ ପ୍ଲାନ୍? ସନ୍ଧ୍ୟାବେଳେ 4ଟା ବେଳେ, 4ଟା 5ଟା ବେଳେ।
ନା, 4ଟା ବେଳେ ନୁହଁ, 4ଟା ବେଳେ ଯଦି
ହଁ, ସେଇ 3ଟା 4ଟା ବେଳକୁ। ଏଇନା ଟାଇମ୍ ହେଲାଣି କେତେ? ସେଇ 2:30 ଖଣ୍ଡେ ହେଲାଣି ବୋଧେ।
ହଁ, ହେଇଥିବ।
ସେଇ ସାଢେ ରହବେ, 3:30 4 ପାଖାପାଖିକୁ ବାହାରି ଯାହା ଯଦି ହବ। ତ ସେ ହଉଛି କଥା। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କଣ, stay tune.
Bye bye. Bye bye, tata, see you.
Bye bye.
ଆପଣ ମାନେ ଖୁସି ତ?
ଏ ମାରିଦେଲା ଓ ଆସି ପହଞ୍ଚି ଗଲୁ। ଛାଡ଼, ଏ ଲୁଙ୍ଗି କଣ ଖସି ଖସି ଯାଉଛି।
ତେଣୁ ଆପଣମାନେ ସବୁ ଆସିଲେ ଆପଣମାନେ ଖୁସି ହେବେ, ଆମେ ବି ଖୁସି ହେବୁ।
ମତେ ବ୍ଲାକମେଲିଂ କରୁଛି। ଏଇଠି ଆମେ ଗଙ୍ଗା ଦେବୀର ଯୋଉ ମନ୍ଦିରଟା, ସେଇଠି ଆମେ ଯିବୁ। ଓ ଲୋକେସନ ହେଇଯିବ କି ଖଣ୍ଡେ ଲୋକେସନ।
ସରକାରୀ ତରଫରୁ କିଛି ସହାୟତା ମିଳିଲେ।
ଓ ଏଟା ଅରେଞ୍ଜ ଛୁଆଟା କି? ଏଟା ଅରେଞ୍ଜ ଛୁଆଟା କି? ତୁ କଣ କରୁଛୁ ବେ? କଣ ହକି ଦେଖୁଛୁ କି ରେ? ନବୀନ ପଟ୍ଟନାୟକ କଣ କହିଲେ ହକିରେ?
ଆପଣ ମାନେ ଖୁସି ତ? ମୁଁ ବହୁତ ଖୁସି।
ଆଉ ଟିକେ କଣ କୁହ।
ସେତିକି।
ଜାତି ଜାତି କଣ କୁହ।
ନା, ମୁଁ ଆଉ କହିବିନି।
ହକି ବିଷୟରେ ନବୀନ ପଟ୍ଟନାୟକ ହକି ଆମ ଫିଲ୍ଡ ଟାକୁ 15 ମାସରେ କରିକି ଦେଖେଇଦେଲେ। ତମେ ଟିକେ ତାଙ୍କ ବିଷୟରେ ଟିକେ କଣ କହୁନ?
ତମେ ଯାଇକି ଦେଖ ଆଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ। କଣ?
ଯାଇକି ଆଗ ଦେଖ।
ତାପରେ କହିବ।
Watch it. Watch.
ଭଲସେ।
ମୁଁ କାମ ଅଛି ପାଣ୍ଡୁ।
କାମ ଅଛି ମାନେ ଯାହା ନିଏ ଯିବେ।
ଭାଇ, ଟିକେ କୁହ ଜାହାନିଆ ଯିବେ 3ଟା।
ଏ ଭାଇ, ଭିଡିଓ ପଡିଲାକୁ 4 ଦିନ ପରେ। ହଁ, ଏମାନେ ଯାହା ନେଇ ଯିବେନି, ମତେ ଟିକେ ମଡା ଘଷା କରୁଛନ୍ତି। ହଁ, ମଡା ଘଷା କରିଦିଅ, ମୁଁ ନେଇଯିବି। ଏ ମାରିଦେଲା ଓ ଇଏ ଇଆଡେ, ଇଏ ଏଠି।
ଜାହାନିଆ ଯିବି, ମଜା କରିବି।
କଣ କହିଲ ତମେ?
ମୋଟୁ।
କଣ କହୁଥିଲ କୁହ ଟିକେ।
ଜହାଜ ଯିବେ।
ଆରେ ସେ କହିବ କଣ? କୁହ କୁହ କୁହ। ଆରେ ଟିକେ ଖାଲି କୁହ।
ନା।
ଆରେ କଣ କହୁଥିଲ ମ?
ଜାହାନିଆ ଯିବି, ମଜା କରିବି।
ତୁ ଯିବାକୁ ପାରିଲୁନି ଜାହାନିଆ। ଓମ୍ ଭାଇନା କହିବା ପୂର୍ବରୁ ମୁଁ କହିଦେଲି। ଦି ଜଣ ପାଇଁ।
ତ ଏବେ ଏ ରୁହ ଭାଇ। ତ ଏବେ ଟାଇମ୍ ପାଖାପାଖି 3:40। ଅମ୍ଲାନ ମୁଁ ଆଗରେ, ପଛରେ କିଏ କିଏ? ଆୟୁଷ, ସାଇ, ରୁଦ୍ର ଆଉ ସମ୍ପୂର୍ଣ୍ଣା।
ଆୟୁଷ, ସାଇ ଆଉ ରୁଦ୍ର।
ତ ଚାରି ଜଣ ଆମେ ବାହାରିଛୁ ଜାହାନିଆ ଯିବା। ଆଗ ଗାଡ଼ିରେ ଋଷି ଆମଙ୍କ ଗାଡ଼ିରେ ଋଷି ମାମୁଁ, ସମୀର ମାମୁଁ, ପ୍ରୀତି, ଆଉ କିଏ? ଆଉ ଇଏ ଆମର ସିମିଲି, ଆଉ କିଏ?
ମୁଆ ବାବା।
ତ ସେୟା ଚାଲ ଯିବା ଜାହାନିଆ, ଯାହା ହବ ସବୁ ଦେଖେଇବି, ସେୟାର କରିବି। କଣ କଙ୍କଡ଼ା ଫଙ୍କଡ଼ା ଧରିବା ବୋଲି ଦୁନିଆ ଜିନିଷ ନେଇକି ଆସିଛନ୍ତି। ଦେଖିବା ସେଠି କଣ ହଉଛି ଆଉ।
ଗାମୁଛା ଫାମୁଛା।
ଆଉ ହଁ, ଆଗରେ ଚନ୍ଦନ ଭାଇ ବି ଅଛନ୍ତି, ଆଉ କହିତେ ଭୁଲି ଯାଇଛି। ମାନେ ଗାଡି ଆମର ଅଧା ବାଟ ହେଇଛି ନା, ମାନେ ଜଷ୍ଟ ଘରୁ ବାହାରିଛେ, ପଛରେ ଠିଆ ହେଇକି ନାଟ ଲଗେଇଲେଣି ସବୁ। ଆଉ କଣ କହିବି ଆଉ, ମାନେ କେହି କାହାକୁ ଶୁଣା ଯାଉନି ଆଉ କିଛି। ଯାହାନେ ଯିବ ଏତେ ପାଗଳା, ଆଉ କାହାକୁ ଶୁଣା ଯାଉନି। ଚାଲ ଯିବା ଆଉ କଣ।
ଇଏ ଗଙ୍ଗା ଦେବୀ ସିଧା।
ଗଙ୍ଗା ଦେବୀ।
ନା, ଜାହାନିଆ ଯିବା।
କଣଟା କହିଲ ଗୋଟେ ତୁମେ?
ଗଙ୍ଗା ଦେବୀ ପଛରେ ସିଆଡ଼ୁ ଆସିଲେ ଚାଲିଯିବା।
ଏଇଠି ମାଛ କେମିତି ଧରା ହଉଛି। ଯାହା ବି କୁହ, ଏଇ ଯୋଉ ଛାଇ ଖରାଟା ପଡେ ଯୋଉ ଏଇଠି ପାଣିରେ, ଓହ, କି ଦେଖା ହଉଛି।
ଏପଟେ ଚିଙ୍ଗୁଡି, ଏପଟେ ମାଛ। ଆଇଲା ବେଳକୁ ଯିବା ଗଙ୍ଗା।
ହଁ।
60 ଟଙ୍କା।
50 50 100 ଟଙ୍କା ନଉଛନ୍ତି ପରା। ତ ଏବେ ଟାଇମ୍ ପାଖାପାଖି ହେଲାଣି 4ଟା ପାଖାପାଖି ହେଲାଣି। ଆସି ପହଞ୍ଚି ଗଲୁ ଜାହାନିଆ ବିଚ୍ରେ। ମାମୁଁ ଆଉ ମୁଁ ଚାଲିଛୁ, ସମୀର ମାମୁଁ ଆଗରେ ସେମାନେ ଚାଲିଛନ୍ତି। ଆଉ ଚାଲ ଯିବା। ଆଜି ରବିବାର ଯେହେତୁ, ଆଜି ରବିବାର ବୋଲି ଚାରିଆଡ଼େ ଭିଡ଼, ପୁରା ଭିଡ଼ ଆଜି। କଣ? ହଁ। ତ ଆସି ଫାଇନାଲି ପହଞ୍ଚିଗଲେ ଜାହାନିଆ ବିଚ୍ରେ। ହସୁଛ କଣ? Welcome to heaven.
ପବନ ବହୁତ ଜୋର ଦଉଛି ନାଇଁ? ପାଣି ବହୁତ ଜୋର ଆସୁଛି ଆଜି ନାଇଁ? ହଁ, ପାଣି ଆଜି ବହୁତ ଜୋର ଅଛି। ସବୁ ପିଲା ଅଛନ୍ତି ତ। ଏ ରୁଦ୍ର, ଏଇଠି ବା। ଆରେ ଛାଡୁନ ମତେ, ମୋ ପିଚା ଉଦା ହେଇଗଲା। ଛାଡ, ଏ ମୁଁ ଉଦା ହେଇଗଲି। ଏ କଣ ହଉଛ ଭାଇ? ଆଜି ବହୁତ ଜୋର ପବନ ଲାଗୁନି, ଟାଣୁଛି ପୁରା। ବହୁତ ଜୋର ଲହରୀ ଆସୁଛି, ବହୁତ ଜୋର। ଏ ଲୁଙ୍ଗି କଣ ଖସି ଖସି ଯାଉଛି, ଫର ଫର ହଉଛି। ଆଜି ବହୁତ ଜୋର ଆସୁଛି। କଣ ଯାଉନି ଆଉ? ଏ କଣ ଭାଇ? ହଁ, ତ କାନ ମୁଣ୍ଡାକୁ ତୋର ସେକିଦେବି। ଆସ ଆସ, ଯିବା ଆଉ ଗୋଟେ ସମୁଦ୍ର ଯିବା, ଆସ। କଙ୍କଡ଼ା ଧରିବ ଯାଉନ ବେ। ଏ କଙ୍କଡ଼ା ଧରିବ ଯାଅ। ଆରେ ଆଉ ଗୋଟେ ସମୁଦ୍ର ଯିବା। ଏ ଛୁଆ ଗୁଡା ଏତେ ଉତ୍ପାତ ହଉଛନ୍ତି ଆଉ କହିବା କଥା ନାହିଁ।
ହଁ, ତମେ ଯୋଉ ହଉନ।
ହଁ, ମୁଁ ହଉଛି। ଦୌଡୁନ। ଆ ଲୁଙ୍ଗି ଖସିଗଲା, ଆ ଲୁଙ୍ଗି ଖସିଗଲା। କଣ କଙ୍କଡା କଙ୍କଡା ହଉଛ ଭାଇ? ଚାଲୁନ, ଚାଲ ଚାଲ। ଜୋତାର ଅବସ୍ଥା ଦେଖନ୍ତୁ, ଧରିକି ଚାଲୁଛି। ଏ କଣ ଭାଇ? ହେଁ, ଏ କଣ ରଖିବ ନା ଦେଖିବ ଏଇନା? ରଖ ସେଠି, ଚାଲ ଜଲ୍ଦି। ଫୋପାଡୁଛୁ କାହିଁକି? ମାରୁ, ମାଡ଼ ଦରକାର, ଚାଲ।
ପାଖାପାଖି ହାର୍ଡଲି ଆମେ ରହିଥିବୁ ଏଇଠି 20 ମିନିଟ୍ ଖଣ୍ଡେ ରହିଥିବୁ। ଏଇ ଛୁଆ ଯୋଉ ଉତ୍ପାତ ହେଲେ ଯାଇତେ ବାଧ୍ୟ। ଏବେ ଆମର କ'ଣ ସେଠି
ଗଙ୍ଗା ବ୍ରିଜ।
ଗଙ୍ଗାଦେବୀ। ଆଉ ଗୋଟେ ଠିକ ଜାହାନିଆରେ ଯୋଉ କ୍ରସ୍ କଲୁ ରାଉଣ୍ଡଟା, ଯୋଉ କର୍ଣ୍ଣରଟାରେ ଯୋଉଠି ବୁଲିବା ପାଇଁ ଅଛି, ଠିକ ଆଉ ଗୋଟେ କର୍ଣ୍ଣର ମାନେ ଆଗରେ ସେଇଠି ଅଛି ଗଙ୍ଗାଦେବୀ। ସେଇଟା ଗୋଟେ ମୁହାଣଟା, ସେଇଠି ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ।
ଗୋଟେ କୁରକୁରେ ନବା, ଗୋଟେ କୁରକୁରେ।
କ'ଣ କୋଉଠୁ ଆଗରେ ନବା, ଆଗରେ ନବା, ଆଗରେ ନବା।
ଭାଇନା ଗୋଟେ ଚାଖିବି।
ଏ କ'ଣ ହଉଛ ବେ?
କଣ ନବୁ କହୁନୁ?
ଆମେ
ଓହୋ, ହଁ,
ସେ ପିଇଲେ ସମସ୍ତେ ଆମେ
କ'ଣ ବେ?
ସେ ଭିତରେ ଟ୍ୟୁବୱେଲ ଅଛି।
ପାସ୍ ପାସ୍। ଓହୋ, ଚାଲ ଚାଲ ଚାଲ, ମତେ ଗୋଟେ ପାସ୍ ପାସ୍ ଦେଲୁ। ଚାଲ। ଅମ୍ଲାନ କାଇଁ? ସବୁ କିଣାକିଣି ସରିଲା। କିଏ କୁରକୁରେ, କିଏ ଚିପ୍ସ, କିଏ ମାଜା, କିଏ ମାଉଣ୍ଟେନ ଡ୍ୟୁ, କିଏ ପାସ୍ ପାସ୍, କିଏ ପଲ୍ପି ଅରେଞ୍ଜ, କିଏ ପପକର୍ନ, ସବୁ ହେଇଗଲା। ହଁ, ମ୍ୟାଙ୍ଗୋ ମାଟି ଦେଇଥିଲା, ମୁଁ କହିଦେଲା ମ୍ୟାଙ୍ଗୋ। ଆଉ ଚାଲ ଯିବା ଏଇନା। କ'ଣ କି ଦେବୀ ସେଟା ଭୁଲି ଯାଉଛି ମ।
ଗଙ୍ଗା ଦେବୀ।
ଗଙ୍ଗା ଦେବୀ, ଗଙ୍ଗା ଦେବୀ ମୁହାଣକୁ ଏଇପଟ ରାସ୍ତାରେ ଚାଲ ଯିବା। ଚା ଭଲ ଲାଗୁଛି? ତୁ ଏଇଠି ବସିକି ଏକା ଚା ପିଉଛୁ ନାଇଁ? ସବୁ ସିଆଡ଼େ ଖୋଜା ଚାଲିଛି।
ଏ ତୁ ପିଇଲୁ ଥରେ ଗୋଟେ, ନହେଲେ ତାକୁ ଦିଅ ଇଏ ତା ପାଇଁ ଆଣ ସେ ଧନ।
ନା, ସେଆକୁ ଥଣ୍ଡା ପରା। ଆଣା ସବୁ ଆସି, ଚାଲ ଚାଲ ଗାଡ଼ିକୁ ଚାଲ। କୁହ ଟିକେ ୟା ବିଷୟ, ଖାଲି ଟିକେ, ଖାଲି ଯାହା ଟିକେ ପଦେ ଅଧେ କହିଦିଅ। ଆମର ମନ୍ଦିର ଏଟା କ'ଣ, ମସଜିଦ, ଯାହା ବି କିଛି କୁହାଯିବ, ୟା ମାନେ ନା କ'ଣ?
ଏଇଟା ହେଲା ପୀରଜାହାନିଆ ପୀଠ। ଏଠି ହିନ୍ଦୁ ମୁସଲମାନ ମାନଙ୍କର ଗୋଟେ ମାନେ ସର୍ବ ଧର୍ମ ଏକାକାର ଏଠି ହେଇଛି।
ହିନ୍ଦୁ ବି ମୁସଲମାନ ବି।
ସମସ୍ତେ ଏଠି ଗୋଟେ ବଡ଼ ଧରଣର ଆମର ଯାତ୍ରା ହୁଏ କାର୍ତ୍ତିକ ପୂର୍ଣ୍ଣିମା ବେଳେ। ବହୁତ ଦୂର ଦୂରାନ୍ତରୁ ବିଦେଶରୁ ଲୋକମାନେ ଆସନ୍ତି।
ହଁ ହଁ
ବହୁତ ବଡ଼ ଧରଣର ଜାକଜମକ ହୁଏ। ଆଉ ଏଠି ବାବାଙ୍କର ସତ୍ୟ ପୀର ବାବାଙ୍କର ଏଠି ଅଛି ଇଏ।
ଆରେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି ଗୋଟେ।
ତେଣୁ ଏଇଟା ଗୋଟେ ଭବିଷ୍ୟତରେ ଭଲ ଟୁରିଷ୍ଟ ପ୍ଲେସ୍। ଆମ ଅଞ୍ଚଳରେ ଏଠି ବହୁତ ତାର ରେପୁଟେସନ ଅଛି।
ପିଇବୁ? ଏତିକି ଅଳ୍ପ ଟିକେ ଅଛି
ଭବିଷ୍ୟତରେ ମଧ୍ୟ ଏହା ବହୁତ
ରହିବ।
ବହୁତ ଇଏ
ବହୁତ ନାଁ କରିବ ଜାଗା, ଆଉ ଆଗକୁ ଆଗକୁ ବହୁତ ଉନ୍ନତି କରିବ।
ଉନ୍ନତି କରିବ। ତେଣୁ ଆପଣମାନେ ସବୁ ଆସିଲେ ଆପଣମାନେ ଖୁସି ହେବେ, ଆମେ ବି ଖୁସି ହେବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାରିଦେଲା ତ ଆଉ।
ହଁ, ମାରୁଛ କେବେ?
ମତେ ବ୍ଲାକମେଲିଂ କରୁଛି। ମାମୁଁ କିଣିଦେଲେ ଚିପ୍ସ କୁରକୁରେ, କହୁଛି ଗାଡିରେ ମୁଁ ବସିକି ଯିବି। ଆସିଲାକୁ ଛୁଆମାନେ ବସିକି ଆସିଥିଲେ, କହୁଛି ଗାଡିରେ ମୁଁ ବସିକି ଚିପ୍ସ ଗୋଟେ ନେଇଯିବି, ନହେଲେ ମୋର ପରା ତାର ଚିପ୍ସ ଗୋଟେ ନେଇଯିବ। ହଉ, ଆଉ ଯାହା କହୁଛ ତୁମେ। ଆଉ
ଖୋଲ ଖୋଲ, ଯିବା।
କଣ
ଭଲ ଯିବା। ଅମ୍ଲାନ ତାର ଚିପ୍ସ ନେଇଗଲା।
ଫିଙ୍ଗ ଫିଙ୍ଗ ଫିଙ୍ଗ।
ଚାଲ ରେ, ଚାଲ।
ଦଉଛି ମୁଁ, ଦଉଛି ମୁଁ, ଦଉଛି ମୁଁ, ଦଉଛି।
ଏତେ ସାଇଡ।
ଚାଲ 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 ଚାଲ।
ଏଇଟା ବଢିଆ ଲାଗୁଛି ପାଣି।
ଜାଗାଟା ବଢିଆ ହେଇଛି।
ଗୋରେଖନାଥ।
ଏ ପାଣିଟା, ହଁ।
ତ ଗଙ୍ଗା ଦେବୀ ପାଇଁ ମାମୁଁ ଟିକେ ରହିଲେ, ଗଙ୍ଗା ଦେବୀ ପାଇଁ ଆମେ ଯାଉଛୁ, ବାହାରି ଗଲୁ। ଯୋଉ ରାସ୍ତାଟା ଦେଖୁଛନ୍ତି କେମିତି ଲାଗୁଛି, କେମିତି କମେଣ୍ଟ ସେକ୍ସନ ଜଣେଇବେ। ତ ଦୁଇ ପଟେ ଝାଉଁ ଗଛ ନା ଏଗୁଡ଼ା?
ହଁ।
ଝାଉଁ ଗଛ, ହଁ ଝାଉଁ ଗଛ। ତ ଏଇଠି ଆମେ ଗଙ୍ଗା ଦେବୀର ଯୋଉ ମନ୍ଦିରଟା ସେଇଠି ଆମେ ଯିବୁ, ବଟ୍ ମୁହାଣଟା
ଏଇଟା ଆଉ ସନ୍ଧ୍ୟା ନାହିଁ। ଏକାଥରକ 5ଟା ଗଧିଆ।
ଗଧିଆ ଜାଗାଟା ହେଇଛି ଏକ ଜାଗା।
ହଁ, ବଢିଆ ଲାଗୁଛି।
ଭାଇ, ଜାଗାଟା ହେଇଛି। ଓ କି ଲାଗୁଛି ଜାଗାଟା ଶୁଣ।
ଏଇଟା ମୁଁ ଆସିଲେ ଖାଇବି।
ଭଲ ଜାଗା।
ଡଙ୍ଗା ଦେଖ, ଡଙ୍ଗା ଡଙ୍ଗା
ଫଟୋ ଦେଖିବୁ, ଦେଖିବୁ।
ଭଲ।
ଭାଙ୍ଗି ହେଇଛି।
ଏଇଠି ନଈ ଆଉ ସମୁଦ୍ର ମିକ୍ସ ହେଇଛି।
ଏଇଠି ପରା ନଈଟା ଆମେ ଯୋଉ ବସିଥିଲୁ।
ସେପଟେ ଯିବା।
ନଈ ଆଉ ସମୁଦ୍ର ମିକ୍ସ ହେଇଛି।
ଆଉ ଯିବା ଯିବା।
ଲୋକେସନ ଅଲଗା ପ୍ରକାର। ଓହ, କଣ ଲାଗୁଛି। ଏଠି ଗଙ୍ଗା ଦେବୀଙ୍କ ମନ୍ଦିର। ଏପଟେ ମୁହାଣକୁ ରାସ୍ତା 3 କିଲୋମିଟର 5 କିଲୋମିଟର ଚାଲିବା ପାଇଁ ପଡିବ। ଏଇଠି ନଦୀ ଆଉ ସମୁଦ୍ର ଗୋଟେ ଜାଗାରେ ମିଶିଛି। ଆଉ ଓ ଲୋକେସନ ହେଇଛି ବାକି ଖଣ୍ଡେ ଲୋକେସନ ମଜା ଆସିଗଲା। ଜାହାନିଆଟା ସବୁବେଳେ ଯାଉଛେ ଆମେ।
ଯାହା ନା ଯାହା ଭଲ, ବହୁତ ଭଲ।
ସବୁ ଜାଲ ଥୁଆ ହେଇଛି ଏଠି, ମାଛ ଫାଛ ଧରା ହୁଏ। ଆଉ ଏଇଟା ଗୋଟେ ବୋଟ ଯାଇଥିଲା ଏବେ ବୁଲିବା ପାଇଁ।
ତମେ ଯୁଆଡକୁ ଯିବ, ଏମିତିଆ ସବୁ ମିଶିକି ସବୁ ମାନେ
ହଁ, ଏଇଟା ନଦୀ ଆଉ ସମୁଦ୍ର ମିଶିଛି ତ।
ଗୋଆରେ ଖାଲି ତ ନଈ ସବୁ ଏମିତି ସେ ଯୋଉ ଭିତରକୁ ଯାଇଛୁ ସେଇଟା।
କୋଉଟା କହିଲ?
ଯୋଉଟା ଏ?
ବାଗା ବିଚ୍ କହୁଛ?
ନା, ବିଚ୍ କଥା, ବିଚ୍ ସମୁଦ୍ର।
ବାଗା ବିଚ୍। କାଲିଙ୍ଗଡ଼ ଫାଲିଙ୍ଗଡ଼ ସବୁ।
କାଲିଗଡ଼ କଥା କୁହନ୍ତୁ, ବିଚ୍ ରାସ୍ତାଘାଟ ପଛରେ ଅଛି। ଆମେ ଯୋଉ
ଲାଲୁ କପଡ଼ା ଦେଖି ସେ ପର୍ଯ୍ୟନ୍ତ ସମୟକୁ ତମେ ଯାଇଛ। ଆମେ କଣଟା ଦେଖିବୁ? ଆମେ ତମେ ସମୟକୁ ଅପେକ୍ଷା କରି।
ଠିକ ଠିକ, ମଉସା ଯୋଉ କଥା କହିଲେ, ସମୟ ଅଛି ଦେଖିବା ପାଇଁ, ନାହିଁ ବୋଲେ ନାହିଁ।
କଣ କହିଲେ?
ଆମେ ଗଲେ ଯୋଉ ସାତପଡ଼ା, ତିନିଟା ଜିନିଷ ଦେଖିବ, ଡଲଫିନ ଦେଖିବ।
ତମେ ଯେମିତି ଚାହିଁବ ମୁଁ ସେମିତି ବୁଲେଇ ଲାଲୁ।
ହଁ, ନାଇଁ, ମୋ ସହିତ ରେଡି ଲୋକ ଆଉ।
ମୁଁ ନିଜେ ମନ୍ଦିର ଲୋକ, ତୁମେ କହିବୁ କିଏ?
କୁମ୍ଭୀର ଫୁମ୍ଭୀର ଦେଖିବ ନା ନାଇଁ?
ନା ନା ନା, ଏଠି ସେ ଜିନିଷ ନାହିଁ।
ସାପ ସାପ ସାପ?
ସାପ ପୁରା ଫୁଲ।
ଫୁଲ, ତାହେଲେ ମୋର ଯିବିନି।
ମୁଁ ନିଜେ କୃଷ୍ଣ ବେହେରା ପରା କହୁଛି ଗଙ୍ଗାଦେବୀ।
ଆଉ
କୃଷ୍ଣ ବେହେରା ନାଇଁ?
ତ ଥିବେ, ମୁଁ ନିଜେ ବି ଅଛି ଏଠି ଏକା।
ତାଙ୍କଠୁ ନେ, ଇଣ୍ଟରଭ୍ୟୁ ନେ।
ହଁ।
ସେ ମିଡିଆ ବାଲା।
ମେନ୍ ଲୋକ।
ତମ ଗଙ୍ଗାଦେବୀ ମନ୍ଦିର ବିଷୟରେ, ମୁହାଣ ବିଷୟରେ ଟିକେ କଣ ଟିକେ କୁହ ଦୁଇ ପଦ।
ଆଜ୍ଞା ଶୁଣନ୍ତୁ, ଗଙ୍ଗାଦେବୀ ବାବଦରେ ଏଇଟା ତ ପୁରୁଣାତର ମନ୍ଦିର ଥିଲା ଆଗରୁ ଏ ଭିତରେ। ଏବେ ନୂଆ ମନ୍ଦିର ହେଇଯାଇଛି, ଗୋଟେ ମୁଖଶାଳା ସେଠି ପଡ଼ିଛି। ପୁରୁଣାର କଥା ଏଇ ଗୋଟିଏ କଥାଟା କୁହାଯିବ। ଏଇଠି ଗୋଟେ ଗାଁ ଥିଲା ଆଗରୁ ପ୍ରଥମରୁ, ସେ ବାବଦରେ ଥିଲା। ଆମେ ବର୍ତ୍ତମାନ ଆମର ବୋଟିଂ ବାବଦରେ ଆମେ ନିଜେ ରହୁଛୁ, ମନ୍ଦିରରେ ବି ରହୁଛୁ।
ନାଇଁ, ଏଠାକାର ଏଇ ଯୋଉ ଆମର ଏବାଡ଼ ଅସ୍ତ୍ରଙ୍ଗର ପୀର ଜାହାନିଆ ଗଙ୍ଗାଦେବୀ ମୁହାଣ, ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟ ଅଲରେଡ଼ି ଏଇଟା ହ୍ୟାଣ୍ଡ ଓଭର କରିଛି। ଆଉ ଏଠି ବହୁତ ପ୍ରକାର ଲୋକ ଆମ ଓଡ଼ିଶା ବାହାରୁ ଆସୁଛନ୍ତି। ବିଶେଷ କରି ସ୍ୱର୍ଣ୍ଣ ବିଦେଶରେ ଏଇଠି ଲୋକମାନଙ୍କର ସହଯୋଗରେ ଏଠି ସବୁ ଲୋକମାନେ ବୁଲୁଛନ୍ତି, ଡଙ୍ଗାର ମଜା ନେଉଛନ୍ତି। ଆଉ ତେଣୁ ଲୋକମାନେ ଆସିଲେ ନିଶ୍ଚିନ୍ତ ଆମର ଉନ୍ନତି ହେବ। ଆମ ଟୁରିଜିମ୍ ଡିପାର୍ଟମେଣ୍ଟରେ ଆମେ ବି ସାଧାରଣ ଏଠାକାର ଲୋକମାନେ ଉପକୃତ ହେବୁ।
ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ କଣ।
ଆସି ବୁଲିକି ଆସନ୍ତୁ।
ମୁଁ ଆଶୀର୍ବାଦ ଦଉଛି ମା ଗଙ୍ଗାଦେବୀ ତରଫରୁ।
ନିହାତି।
ତମର ସରକାରୀ ତରଫରୁ କିଛି ସହାୟତା ମିଳିଲେ ଆମେ ଟିକେ ଉପକୃତ ହବୁ।
ନିଶ୍ଚୟ ନିଶ୍ଚୟ।
ଦାଦା, ତମେ ସେଥିରୁ କଣ ମିଳିବ? ତମେ ଚାହୁଁନ ମୁଁ ଏଠି ଫୋନ ଧରିଛି, ମୋର କିଛି
କଣ ଖୁସି କିରେ? ତ ଆମେ ଏଇନା ଯିବା ବୋଟରେ ଟିକେ ବୁଲିବା ପାଇଁ, ଏ ପାଖାପାଖି ଟିକେ ବୁଲି ବୁଲାକି ଆସିବା ଆଉ।
ଆମେ କୋଉ ରଜାର ପରଜା ନୁହଁ।
ଚାଲ, ଆସୁନ। ଭାଙ୍ଗିବନି ତ?
ନା।
ଭାଙ୍ଗିଲେ ସାଉଣ୍ଡ ହବ ତ?
ସାଉଣ୍ଡ ହେଲେ କଣ, ଡିଜେ ଅଛି ତମେ ତ।
ମତେ ଆଗରେ ଛାଡ଼ିଲ ଟିକେ, ମୁଁ ଭିଡିଓ ନେବି। ଚନ୍ଦନ ଏପଟୁ ଚାଲ, ମୁଁ ସେଠୁ ଯାଉଛି। ଜୟ ଜଗନ୍ନାଥ। କଣ ବେଶୀ ଭାରି ହେଇଗଲା କି?
ଆଜି ଆମେ ଗଙ୍ଗାଦେବୀ ମୁହାଣରେ ବର୍ତ୍ତମାନ ବୋଟିଂ କରୁଛୁ। ଏ ବୋଟିଂ ବହୁତ ମଜା ନେବାର ଅଛି।
ବହୁତ ମଜା ନେବାର ଅଛି।
ଏ ନଈର ଦି ପଟେ ହେନ୍ତାଳ ବନ, ତାପରେ ପକ୍ଷୀମାନଙ୍କୁ ଆମେ ଆଗରେ ଦେଖିବା, ତାପରେ ମୁହାଣ ଦେଖିକିରି ଆମେ ଡିଫଲ୍ଟ କରି ମାଙ୍କୁ ଦର୍ଶନ କରି ଯିବା।
ହଲିବନି କେ, ବସିଥିବାର ଭଲ ସିଧା ହେଇକି।
ରହିଲୁ, ଠିକ ଅଛି।
ଜୟ ଜଗନ୍ନାଥ। କିଏ ଭାଇନା?
ଆସିଲେ ଚାନ୍ସ ନାହିଁ।
ଓ